ଭୁବନେଶ୍ୱର ରମାଦେବୀ ବିଶ୍ୱବିଦ୍ୟାଳୟର ପାଚେରୀ କେମିତି ଏବଂ କାହା ପାଇଁ ଭାଙ୍ଗିଲା? ନିମ୍ନମାନର କାମ ନା ବିଏମ୍ସିର ଅଣଦେଖା? ଏବେ ଏମିତି କିଛି ପ୍ରଶ୍ନ ସାମ୍ନାରେ ଛିଡ଼ା ହୋଇଛି। ପାଚେରୀ ଭାଙ୍ଗିବାକୁ ନେଇ ଭୁବନେଶ୍ୱର ମହାନଗର ନିଗମକୁ ଦାୟୀ କରିଛନ୍ତି ବିଶ୍ୱବିଦ୍ୟାଳୟ କୁଳପତି ଅପରାଜିତା ଚୌଧୁରୀ। ୟୁନିଭର୍ସିଟିର ପାଚେରୀକୁ ଲାଗି ବିଏମ୍ସିର ଭେଣ୍ଡିଂ ଜୋନ୍ ରହିଛି। ଏହାର ସମସ୍ତ ଡ୍ରେନ୍ ପାଣି କ୍ୟାମ୍ପ ଭିତରେ ପଶିବା ସହିତ ପାଚେରୀ ତଳ ଦେଇ ପ୍ରବାହିତ ହେଉଛି। ଏନେଇ ବିଏମ୍ସି ଏବଂ ସ୍ମାର୍ଟ ସିଟି କର୍ତ୍ତୃପକ୍ଷଙ୍କୁ 15 ଦିନ ତଳେ ଜଣାଯାଇଥିଲା। ତଥାପି କୌଣସି ବ୍ୟବସ୍ଥା କରାଗଲା ନାହିଁ ବୋଲି ଅଭିଯୋଗ କରିଛନ୍ତି କୁଳପତି। ଖାଲି ଏତିକି ନୁହେଁ, ମହିଳା ବିଶ୍ୱବିଦ୍ୟାଳୟ ପାଚେରୀ ସମ୍ମୁଖରେ ଭେଣ୍ଡିଂ ଜୋନ୍କୁ ନାପସନ୍ଦ ସେ କରିଛନ୍ତି। ସେପଟେ ଘଟଣାକୁ ନେଇ ଭୁବନେଶ୍ୱର ମହାନଗର ନିଗମ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ମିଳିପାରିନି। ରାଜଧାନୀର ହାଟରେ ଥିବା ଏ ପ୍ରମୁଖ ବିଶ୍ୱବିଦ୍ୟାଳୟର ପ୍ରାୟ 100 ଫୁଟ ଲମ୍ବର ପାଚେରୀ ଆଜି ସକାଳେ ହଠାତ୍ ଭୁଶୁଡ଼ି ପଡ଼ିଛି। ରୂପାଲି ଛକ ପଟକୁ ଥିବା ଏହି ପାଚେରୀକୁ ଲାଗି ଛାତ୍ରୀଙ୍କର ପାର୍କ ରହିଛି।
ଯଦି ଏଇଟା କିନ୍ତୁ ଏଇଟା କଣ୍ଟ୍ରାକ୍ଟରର ଭୁଲ ନା, କାହିଁକିନା ସିଏ ଧ୍ୟାନ ଦେଇକି ଏଇସବୁ ଜିନିଷ କରିନାହାନ୍ତି। ଯଦି ଏଇଟା ୟୁନିଭର୍ସିଟି ଏଇଠି କି ଗୋଟେ ପିଲାଟେ ବସିଥାନ୍ତା କି ଗୋଟେ କ'ଣ ହେଇଥାନ୍ତା, ହଷ୍ଟେଲ ପିଲା ଯଦି ଆସିକି ବସିଥାନ୍ତା, ତାପରେ ଯଦି ପାଚେରୀଟା ଗଳିଥାନ୍ତା, ତ ରିସ୍କ କାହାର ହେଇଥାନ୍ତା? ଆମ ୟୁନିଭର୍ସିଟିର ହେଇଥାନ୍ତା। ତ ସେଥିପାଇଁ କି ମୁଁ ଏଇଟା କଣ୍ଟ୍ରାକ୍ଟରକୁ ହିଁ ଭୁଲ ଦେବି, କାହିଁକିନା ସିଏ ଦେଖିକି କରିନାହାନ୍ତି, ଜଲ୍ଦି ଜଲ୍ଦିରେ କରିଛନ୍ତି। ପଇସା ମିଳିବା କଥା, ସରକାର ପଇସା ଦେଇସାରିଛନ୍ତି। ଏଇଟା ତ ସରକାରଙ୍କର ବି ଭୁଲ ନୁହେଁ, କାହିଁକିନା ଏଇଟା କଣ୍ଟ୍ରାକ୍ଟରର ଭୁଲ। ତ ଏଥିପ୍ରତି ଧ୍ୟାନ ଦେବା ଦରକାର।
ଭୟ ତ ନିଶ୍ଚିନ୍ତ ହେଲା ନା, ଏପଟକୁ ପଡ଼ିଥିଲେ ଜୀବନ ଚାଲି ଯାଇଥାନ୍ତା, ସେପଟକୁ ପଡ଼ିଲା ସେଇଟା।
ଏପଟେ କେତେ ଦୋକାନ ପ୍ରାୟ ଅଛି?
30ଟା ଦୋକାନ।
ଆଚ୍ଛା, ଏବେ କଣ ଭୟ ହେଲା ତମର?
ଭୟ ପାଚେରୀ ଦେବା ପଡ଼ିଥାନ୍ତା, ଆମେ ଦୋକାନ ଭିତରେ ଶୋଇଥିଲୁ, ଜୀବନଟି ଚାଲି ଯାଇଥାନ୍ତା।
ଶୋଇଥିଲେ ଆପଣ?
ଆମେ ଏଠି ଆମ ଦୋକାନ ଦୁଇ, ତାଙ୍କ ଦୋକାନ ଦୁଇ, ଏମିତି ସବୁ ଶୋଇଛୁ, ସବୁ ଦୋକାନରେ 10-20 ଜଣ ଶୋଇଥିଲୁ।
ପୁରୁଣା ପାଚେରୀ ଉପରେ ଇଟା ଥୁଆ ହେଇଛି, ଆଉ ଭାଙ୍ଗିବନି କ'ଣ?
ନୂଆ ପାଚେରୀ ହେଇନି?
ନାଇଁ।
ପୁରୁଣା ପାଚେରୀ ଉପରେ ନୂଆ ତିଆରି ହେଲା। କଣ ଆପଣ ଦେଖିଲେ? ଆପଣ ତ ଏଠି ଦୋକାନ କରୁଛନ୍ତି ପ୍ରତିଦିନ।
ପୁରୁଣା ପାଚେରୀ ଉପରେ ନୂଆ ଇଟା ଥୋଇକି ପାଚେରୀ ତିଆରି ହେଇଛି।
ଯେହେତୁ ଆମେ ପ୍ରଥମ କଥା ହେଉଛି ଯେଉଁ ପାଚେରୀଟା ଆମର ହେଲା, ଆମେ ତ କନଷ୍ଟ୍ରକ୍ସନ ସବୁ କଲୁ, ଆଗରୁ ଜଣା ପଡୁନଥିଲା, କିନ୍ତୁ ହେଲା ପରେ ଆମେ ଦେଖିଲୁ ବହୁତ ସୋକିଂ ତା ତଳେ ହେଉଛି, ସବୁ ପାଚେରୀର ବହୁତ ସୋକିଂ ହେଉଛି। ଯେତେ ଭେଣ୍ଡିଂ ଜୋନ୍ ସେ ସାମ୍ନା ଅଛନ୍ତି, ତାଙ୍କର ଡ୍ରେନେଜଟା ୟା ଭିତରକୁ ଦିଆହେଇଛି, ପାଚେରୀ ତଳେ ଯେହେତୁ ଦିଆହେଇଛି, ତେଣୁ ସୋକିଂ ହେଇକି ପାଣି ବାହାରୁଥିଲା। ତେଣୁ ମାସେ ଦେଢ଼ ମାସ ତଳେ ଆମେ ଚିଠି ଲେଖିକି ବି ଦେଇଛୁ, ବିଏମସିକୁ ଦେଇଛୁ ଆଣ୍ଡ ଆମେ ସ୍ମାର୍ଟ ସିଟି ଅଫିସିଆଲ୍ସକୁ ମଧ୍ୟ ଆମେ ଏ ବିଷୟରେ ଅବଗତ କରେଇଛୁ ଯେ ମାନେ ରମାଦେବୀ କ୍ୟାମ୍ପସ ଭିତରକୁ ଡ୍ରେନେଜ ପାଣି ଆସୁଛି। ଆଉ ଆପଣମାନେ ଦେଖିଥିବେ ପାଇପ୍ ଲାଇନ୍ ଗୁଡ଼ା ବି ବର୍ତ୍ତମାନ ବି ଅଛି, ଅଧା ଆମେ ଉଠେଇ ଦେଇଛୁ। ଯେଉଁ ଆମର ଯିଏ ବି କରିଛନ୍ତି ତାଙ୍କୁ ଆମକୁ ଆମେ ଇନଷ୍ଟ୍ରକ୍ସନ ଦେଇଥିଲୁ ଯେ ପ୍ରତି ପିଲର ଦେଇକି କାମ କରିବା ପାଇଁ। ଆଉ ଆମର ତ ଏଠି ରମାଦେବୀରେ ଇଞ୍ଜିନିୟରିଂ ୱିଙ୍ଗ କେହି ନାହାନ୍ତି, ଇଞ୍ଜିନିୟରିଂ ୟୁନିଟ୍ ବି ହିଁ ନାହିଁ। ଗୋଟେ ମହିଳା ବିଶ୍ୱବିଦ୍ୟାଳୟ ଗୋଟେ ଅଛି, it's academic institution, ତା ସାମ୍ନାରେ ଭେଣ୍ଡିଂ ଜୋନ୍ ଯେଉଁ ହେଇଛି, ମୁଁ ସେ ବିଷୟରେ ଆପଣମାନେ ଜାଣିଥିବେ, ଭେଣ୍ଡିଂ ଜୋନ୍ ସେଟା ସରକାର ବି କରିଛନ୍ତି। ଆଉ ମହିଳା ବିଶ୍ୱବିଦ୍ୟାଳୟକୁ ଡେଫିନେଟଲି ଏଇଟା ଭଲ ନୁହେଁ, ଆଉ ସେ ବିଷୟରେ ମଧ୍ୟ ମୁଁ ଲେଖିକି ଦେଇଛି।